ସଂଘର ବର୍ଷାନ୍ତ ବୈଠକ। କଳା ଓ କଳାକାର ଐତିହାସିକ ମହାମଞ୍ଚ ଗଞ୍ଜାମ ଜିଲ୍ଲାର ବରିଷ୍ଠ କଳାକାର ସଂଘ କାର୍ଯ୍ୟକାରୀ କମିଟି ବର୍ଷାନ୍ତ ବୈଠକ ସ୍ଥାନୀୟ ସିଟି ହାଇସ୍କୁଲ ରୋଡ ସ୍ଥିତ ମାନସ ଭବନ ପରିସରରେ ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଗାମୀ ଫେବୃଆରୀ 14 ତାରିଖ ଦିନ କଳାକାର ଶୋଭାଯାତ୍ରା, ଲୋକକଳା ସଂକୀର୍ତ୍ତନ ସମାବେଶ, ନାଟକ ପରିବେଷଣ ସହ ପବିତ୍ର ଓଡ଼ିଶା ନାଟ୍ୟ ଦିବସ ମହାସମାରୋହରେ ପାଳନ କରିବା ନେଇ ସ୍ଥିର କରାଯାଇଥିଲା। ସଂଘ ପ୍ରସ୍ତୁତ ପକେଟ୍ କ୍ୟାଲେଣ୍ଡରର ଲୋକାର୍ପଣ କରିଥିଲେ ସଂଘ ପୂର୍ବତନ ସଭାପତି ସୁଭାଷ ଚନ୍ଦ୍ର ସାହୁ ମାମା। ସଂକର୍ଷଣ ସାବତ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସର୍ବଶ୍ରୀ ସୁଦାମ ପଟ୍ଟନାୟକ, ବଳରାମ ପ୍ରଧାନ, ଗୁରୁପ୍ରସାଦ ଦୀକ୍ଷିତ, ଚିତ୍ତରଞ୍ଜନ ଦଳେଇ, ଶ୍ରୀଧର ପ୍ରଧାନ ପ୍ରମୁଖଙ୍କ ସହିତ ସଂଘ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ସଦସ୍ୟାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ପାଣ୍ଡବ ପ୍ରଧାନ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।